କେନ୍ଦୁଝର ପୋଲିସର ବଡ଼ ଆକ୍ସନ। ଏସ୍ପିଙ୍କ ନିର୍ଦ୍ଦେଶରେ ଚାଲିଥିବା ସ୍ପେଶାଲ ମିଶନ ଅପରେସନ ବୈତରଣୀ ଜରିଆରେ ବିଳମ୍ବିତ ରାତିରେ ବାଲି ମାଫିଆଙ୍କ ଘରେ ଚଢ଼ାଉ କରିଛି ପୋଲିସ। ସ୍ୱତନ୍ତ୍ର ସ୍କ୍ୱାଡର 12ଟି ଟିମ୍ ଆନନ୍ଦପୁର ଉପଖଣ୍ଡର 12ଟି ସ୍ଥାନରେ ଏହି ମେଗା ଚଢ଼ାଉ କରିଛନ୍ତି। ଏହି ଚଢ଼ାଉରେ ହାଟଡିହି ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ନେତା ରତିକାନ୍ତ ରାଉତଙ୍କ ସମେତ 11 ଜଣଙ୍କୁ ଗିରଫ କରାଯାଇଛି। ମାଫିଆଙ୍କଠାରୁ 27 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, 50ରୁ ଅଧିକ ଗାଡ଼ି, ବହୁ ଜାଲ କାଗଜପତ୍ର ଜବତ ହେବା ସହିତ 80ଟି ବ୍ୟାଙ୍କ ଆକାଉଣ୍ଟରୁ 75 ଲକ୍ଷରୁ ଅଧିକ ଟଙ୍କା ଫ୍ରିଜ୍ ହୋଇଛି। ବୈତରଣୀ ନଦୀରୁ ଦୀର୍ଘଦିନ ହେବ ବେଆଇନ ବାଲି ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଆସିଥିଲା। ଏ ବେଆଇନ କାରବାରରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଗକୁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦୁଝର ଏସ୍ପି ନୀତିନ କୁଲଶେଖର ଚେତାବନୀ ଦେଇଛନ୍ତି। ସନ୍ତୋଷ ରହିଛନ୍ତି ଆମ ସାଥିରେ, ଅପଡେଟ୍ ପାଇଁ ରହିଛନ୍ତି। ସନ୍ତୋଷ, କେଉଁଝର ପୋଲିସର ବଡ଼ ଆକ୍ସନ ଯଦି ଆମେ କହିବା, 12ଟି ଜାଗାରେ ବର୍ତ୍ତମାନ ଚଢ଼ାଉ କରାଯାଇଛି, 12ଟି ଟିମ୍ ଆନନ୍ଦପୁରରେ। ତ ଅପଡେଟ୍ କ'ଣ ବର୍ତ୍ତମାନ? ଇ ଖବର ରହିଥିଲା ପୋଲିସ ପାଖରେ କି ଏଭଳି ଚୋରା କାରବାର ହେଉଛି ବୋଲି କହିକି?
ହଁ ନୀଳିମା, ଯେଉଁ କେନ୍ଦୁଝର ପୋଲିସ ପାଖରେ ଦୀର୍ଘ ଦିନ ଧରିକି ଏଇ ବାଲି ମାଫିଆ ନେଇକି ଖବର ଥିଲା। ଯେହେତୁ କେନ୍ଦୁଝର ଏକ ବୈତରଣୀ ନଦୀ ଦେଇଯାଉଛି, ଏଇ ବୈତରଣୀ ନଦୀରୁ ବ୍ୟାପକ ମାତ୍ରାରେ ଯେଉଁ ବାଲି ଚୋରି ଚାଲିଥିଲା, ବାଲି ଚୋରି ନେଇକି କେନ୍ଦୁଝର ପୋଲିସ ପାଖରେ ବହୁତ ସାଧାରଣ ଲୋକ, ବହୁତ ରାଜନୈତିକ ଦଳ ମାନେ ବିରୋଧ କରି ଆସୁଥିଲେ, କମ୍ପ୍ଲେନ୍ ବି ଦେଇଥିଲେ। ବିଶେଷ କରି ଯେତେବେଳେ ମୋହନ ମାଝୀ ସରକାର ଚେଞ୍ଜ ହେଲା, ମୋହନ ମାଝୀ ସରକାର ହେଲେ, ସେ ନେଇ ଏଇ ବାଲି ମାଫିଆଙ୍କୁ ସାବାଡ଼ କରାଯିବ ନେଇ ସେ ଯେଉଁ ଦେଇଥିଲେ ପ୍ରତିଶ୍ରୁତି, ତାର କାଲି ପ୍ରତିଫଳନ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ, ବିଶେଷ କରି ତାଙ୍କ ନିଜ ଜିଲ୍ଲାରେ। ଏଇ ନେଇକି କେନ୍ଦୁଝର ପୋଲିସ ବୈତରଣୀ ପ୍ରୋଜେକ୍ଟ ବୈତରଣୀ ଆରମ୍ଭ କରିକି ଏଇ ମାଧ୍ୟମରେ ବାଲି ମାଫିଆ ଉପରେ ସାବାଡ଼ କରିଛି ଓ ଏଇ ବାଲି ମାଫିଆ ଧରିବା ପରେ କାଲି 11 ଜଣଙ୍କୁ ଗିରଫ କରିଛି।
ଓକେ, ଇଏ ପୋଲିସ ଯେଉଁ ଅପରେସନ ବୈତରଣୀ ରହିଥିଲା, ଆଗକୁ ବି ଏ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ମାନେ ଯଦି ଆମେ କହିବା ସିଧାସଳଖ ଏସ୍ପିଙ୍କର ଯଦି କହିବା କଥା ଯାହା କି ଯିଏ ବି କାରବାରରେ ସମ୍ପୃକ୍ତ ଥିବ ତାପରେ ଆକ୍ସନ ନିଆଯିବ। ତ ଇଏ ଅପରେସନ ଯେଉଁ ବୈତରଣୀ ରହିଛି, ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯାଉଛି, କେତେ କ'ଣ ସବୁ ଜବତ କରାଯାଇଛି ଚଢ଼ାଉ ସମୟରେ?
ଯେଉଁ ଅପରେସନ ବୈତରଣୀ ବର୍ତ୍ତମାନ ଜିଲ୍ଲା ପୋଲିସ ପକ୍ଷରୁ କରାହେଇଛି, ସେଇ ଅପରେସନ ବୈତରଣୀ ପାଖାପାଖି ହାଟଡି, ଆନନ୍ଦପୁର ଆଉ ବେଶୀ କରି ଆନନ୍ଦପୁର ଯେଉଁ ଉପଖଣ୍ଡ ରହିଛି, ସେଇ ଅଧୀନରେ ଯେତିକ ପୋଲିସ ଷ୍ଟେସନ ଆଉ ଯେଉଁ ବାଲିଘାଟ ଚୋରା ବାଲି ବୈତରଣୀ ନଦୀ କୂଳରେ ସବୁ ଖାଲି ଚଢ଼ଉ କରିଛି। ଏଥିରେ 11 ଜଣଙ୍କୁ ଗିରଫ କରିବା ସହ ପାଖାପାଖି ମୁଖ୍ୟତଃ ଏହାର ଯିଏ କାର୍ପଟଦାର ବିଜେଡ଼ିର ବର୍ତ୍ତମାନ ଉପାଧ୍ୟକ୍ଷ ଓ ରାଜ୍ୟ ସମ୍ପାଦକ ଥିବା ରତିକାନ୍ତ ରାଉତ ଧରିବାକୁ ତାକୁ ଗିରଫ କରିବାର ସଫଳ ହୋଇଛି। ତା ସହିତ 11 ଜଣଙ୍କୁ ମଧ୍ୟ ଗିରଫ କରିଛି। ଏଇ ଯେଉଁ ଚୋରା ବାଲି ଚାଲାଣ କରୁଥିଲେ, ସେମାନଙ୍କ ପାଖାପାଖି ତାଙ୍କର ଯେତିକ ସମ୍ପତ୍ତି ଅଛି, ଯେ ସେଇ ଚୋରା ବାଲି ମାଧ୍ୟମରେ ସେମାନେ ସମ୍ପତ୍ତି ଅର୍ପଣ କରିଥିଲେ, ସେ ତାକୁ ସେମାନେ କାଲି ସିଜ୍ କରିବା ସହ ଆଗାମୀ ଦିନ ସେମାନେ ଯେତିକ ସବୁ ଚୋରା ସମ୍ପତ୍ତି ଇଏ କରିଛନ୍ତି ତାକୁ ପୋଲିସ ଜବତ କରିବ ବୋଲି ସୂଚନା ଦେଇଛି।
ବ୍ଲକ ଉପାଧ୍ୟକ୍ଷ ନିଜେ ଅଛନ୍ତି ସାମିଲ ବାଲି ଚୋରା ଚାଲାଣରେ ଏବଂ ତାଙ୍କ ସହିତ ଆହୁରି 11 ଜଣ ବି ଗିରଫ ହୋଇଛନ୍ତି। ଏଇ ଯେଉଁ ଗିରଫଦାରୀ ପରେ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି, ଇଏ ମାନେ ପର୍ଦ୍ଦାଫାଶ ହେଇପାରିବ କି? କ'ଣ କହିଥିଲେ ଏନେଇ ଏସ୍ପି?
ହଁ ନୀଳିମା, ଏନେଇକି ଯେଉଁ କାଲି ଏସ୍ପି ତାଙ୍କ ପ୍ରେସମିଟ୍ କରିଥିଲେ, ଏ ଯେଉଁ ଏଥିରେ ଯେଉଁ ବାଲି ଚୋରିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି, କାଲି ତ ବ୍ଲକ ଉପାଧ୍ୟକ୍ଷ ନିଜେ ଧରା ପଡ଼ିଛନ୍ତି, ସେ ବିଜେଡ଼ିର ଏକ ତୁଙ୍ଗ ନେତା, ତା ସହିତ ସେ ରାଜ୍ୟ ଦାୟିତ୍ୱରେ ବି ଅଛନ୍ତି। ଏଇ ତା ସହିତ ଏଇ ଯେଉଁ ଚେନ୍ ଅଛି, ବିଶେଷ କରିକି ଏଇ ଯେଉଁ ବାଲି ମାଫିଆ ଯେଉଁ ଚେନ୍ ଅଛି, ସେ ଚେନ୍କୁ ଧରିବା ପାଇଁ ପୋଲିସ ତାର ଜାଲ ବିଛାଇ ସାରିଛି। ନିଶ୍ଚିତ ଭାବେ ଆଗାମୀ ଦିନ ଏଇ ଜାଲରୁ ବହୁତ ବଡ଼ ବଡ଼ ମାନେ ଏଇ ଯେଉଁ ବାଲି ମାଫିଆ ମାଛ ଧରା ପଡ଼ିବ ବୋଲି ପୋଲିସ ତାର କାଲି ସୂଚନା ଦେଇଛନ୍ତି ଏସ୍ପି ତାଙ୍କ ପ୍ରେସମିଟ୍ରେ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ରହିଥିଲା ପ୍ରତିନିଧି ସନ୍ତୋଷ ମହାପାତ୍ର।